ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓ ସାହାଯ୍ୟରେ ଆମେ ଜାତୀୟ ଯୁବ ଦିବସ ବିଷୟରେ କିଛି ମନଛୁଆଁ ଭାଷଣ ଦେଖିବା। ଆମେ ଓଡ଼ିଆରେ ଏହି ଭାଷଣ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସମସ୍ତଙ୍କୁ ନମସ୍କାର। ଆଜିର ଏହି ମଞ୍ଚରେ ଆମେ ଜାତୀୟ ଯୁବ ଦିବସ, ଯାହା ପ୍ରତିବର୍ଷ ଜାନୁଆରୀ 12 ତାରିଖରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ପାଳିତ ହୋଇଥାଏ, ତାହା ଉପରେ ତର୍କ ପ୍ରତିଯୋଗିତା କରୁଛୁ। ସ୍ୱାମୀଜୀଙ୍କ ଜୀବନ ଓ ଆଦର୍ଶ ଆମର ଯୁବପିଢ଼ି ପାଇଁ ପ୍ରେରଣାର ସୂତ୍ର ଅଟେ। ଏହି ଆଲୋଚନାରେ ଆଜିର ଯୁବ ସମସ୍ୟା ସମାଧାନ ଓ ଏହି ଦିନର ଗୁରୁତ୍ୱକୁ ଧ୍ୟାନରେ ରଖି କରାଯାଇଛି। ଜାତୀୟ ଯୁବ ଦିବସ ଯୁବପିଢ଼ିକୁ ପ୍ରେରିତ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଯୁବକମାନଙ୍କୁ ନୂତନ ଶିକ୍ଷା ଓ ସଫଳତା ପଥରେ ପ୍ରେରିତ କରେ। ଯୁବକମାନେ ଦେଶର ଭବିଷ୍ୟତ ଏବଂ ସମାଜର ଶକ୍ତିଶାଳୀ ଅଟନ୍ତି। ଏହି ଦିବସ ତାଙ୍କୁ ଦୃଢ଼ ଏବଂ ସ୍ୱାଧୀନ କରିଥାଏ। ସ୍ୱାମୀଜୀଙ୍କ ମନ୍ତ୍ର ହେଉଛି ଉଠ, ଜାଗ ଓ ଲକ୍ଷ୍ୟ ପର୍ଯ୍ୟନ୍ତ ବନ୍ଦ ହୁଅନା। ଯୁବମାନଙ୍କର ଭିତରେ ସକାରାତ୍ମକ ଶକ୍ତି ଜାଗୃତ କରିଥାଏ। ଜାତୀୟ ଯୁବ ଦିବସ କେବଳ ଏକ ଆନୁଷ୍ଠାନିକ ଉତ୍ସବରେ ପରିଣତ ହୋଇ ଅର୍ଥହୀନ ହୋଇଯାଇଛି। ଯୁବକମାନଙ୍କ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଯଥା ଦେଶରେ ଆଧୁନିକ ଶିକ୍ଷା ଓ ବେରୋଜଗାର ସମସ୍ୟା ଉପେକ୍ଷିତ ଅଟେ। ଏହି ଦିନରେ କେବଳ ସମ୍ମିଳନ ଓ କାର୍ଯ୍ୟକ୍ରମ ହୋଇଥାଏ, ଯାହା ଯୁବପିଢ଼ିଙ୍କ ଉନ୍ନତିରେ ବ୍ୟବହାରିକ ଭାବରେ ସାହାଯ୍ୟ ଦେଉନାହିଁ। ଯୁବ ଦିବସ କେବଳ ଉତ୍ସବ ହିସାବରେ ନୁହେଁ, ପ୍ରତ୍ୟେକ ଯୁବକ ଓ ଯୁବତୀଙ୍କ ମଧ୍ୟରେ ସମସ୍ତର ସଫଳତା ଲକ୍ଷ୍ୟ ସ୍ପଷ୍ଟ କରିବା ଉଚିତ। ସରକାର ଓ ସମାଜ କୌଣସି ଦୂରଦର୍ଶୀ ଯୋଜନାର ମାଧ୍ୟମରେ ଯୁବ ଦିବସର ଗୁରୁତ୍ୱ ବଢ଼ାଇବା ଆବଶ୍ୟକ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ କାହାଣୀ ଯୁବକମାନଙ୍କୁ ଦୃଢ଼ତା ଓ ଆଦର୍ଶ ଦେଇଥାଏ। ସ୍ୱାମୀଜୀ କିପରି ଦେଶକୁ ଜଗତ ମଞ୍ଚରେ ଗୌରବ ଦେଇଥିଲେ, ସେଥି ଆଜିର ଯୁବକ ପିଢ଼ିର ପାଇଁ ଏକ ଦୃଢ଼ ପାଠ ହେବା ଉଚିତ। ଜାତୀୟ ଯୁବ ଦିବସର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ସକାରାତ୍ମକ ଭାବେ ସମାଜ ଉନ୍ନତିରେ ସେବା କରିବା ପାଇଁ ପ୍ରେରିତ କରିବା। ସ୍ୱାମୀଜୀଙ୍କ ମନ୍ତ୍ର ଏବଂ ଜୀବନ ଦର୍ଶନ ଏହି ଲକ୍ଷ୍ୟରେ ସାହାଯ୍ୟ କରିଥାଏ। ଯୁବକମାନଙ୍କୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଅନୁସରଣ କରି ସମାଜ ଏବଂ ଦେଶର ଉନ୍ନତି ପାଇଁ ଆଗକୁ ଆସିବା ଆବଶ୍ୟକ। ଯୁବ ଦିବସ କେବଳ ଉତ୍ସବ ନୁହେଁ, ଏହା ଏକ ଦୃଢ଼ ପଦକ୍ଷେପ ହେବା ଆବଶ୍ୟକ। ଆସନ୍ତୁ ଆମେ ମିଶି ଏହି ଦିବସର ଗୁରୁତ୍ୱ ଉଜ୍ଜଳ କରି ଯୁବପିଢ଼ିର ସକାରାତ୍ମକ ଶକ୍ତି ମୁକ୍ତ କରିବାକୁ ପ୍ରେରିତ କରିବାର ଶପଥ ନେବା। ଏହା ତ ଥିଲା ଆଜିର ବିଷୟବସ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ ଓ ମୋର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରି ରଖନ୍ତୁ। ମୁଁ ଏଇଭଳି ଛୋଟ ଛୋଟ ସେସନରେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି, ଧନ୍ୟବାଦ।